ଏଇଟା ଶଳା ଧରିଛି ହେଲା।
ପିଟ, ମାଡ଼ ଦେଲେ ସବୁ ମାନିବେ।
ଯେତିକି ଛେଳି ହଜିଛି ସବୁ ଗାଁକୁ ଦେଇକି ଯିବ। ତମ ମାଇପ ସବୁ ସମ୍ଭାଳି।
ନା ପାଗଳା ଟିକେ ଖା।
ଧରିଲେ, ବାନ୍ଧିଲେ ଏବଂ ଆଣ୍ଠେଇ ଦେଇ ନିର୍ଘାତ ଛେଚିଲେ। ଯିଏ ଯେମିତି ପାରିଲା ଛେଚିଲା। କିଏ ଗାଲକୁ ମାରୁଛି ତ କିଏ ପୁଣି ଗୋଇଠା ମାରୁଛି। ଦୁଇ ଜଣ ଛେଳି ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କପ୍ତିପଦା ଥାନା ଟାଙ୍ଗିରିଆ ଅଞ୍ଚଳରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଛେଳି ଚୋରି କରି ଖସି ଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଏହାପରେ ଗ୍ରାମବାସୀ ଉକ୍ତ ଦୁଇ ଯୁବକଙ୍କୁ ବାନ୍ଧି ଦେବା ସହିତ ଗାଁ ଦାଣ୍ଡରେ ଆଣ୍ଠେଇ ଦେଇ ନିର୍ଘାତ ମାଡ଼ ମାରିଥିଲା। ଏପରିକି ଦୀର୍ଘ ସମୟ ଧରି ଉଭୟ ଛେଳି ଚୋରଙ୍କୁ ଗାଁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଏହି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଇନ୍ଦିପଡ଼ା ଗ୍ରାମର ଧନେଶ୍ୱର ସାହୁ ହୋଇଥିବା ବେଳେ ଅନ୍ୟ ଜଣେ ବୈଶିଙ୍ଗା ଥାନା ଅଞ୍ଚଳର ବିଜୟ ଜେନା। ଉଭୟ ଛେଳି ଚୋରି କରିବା ନିମନ୍ତେ ବ୍ୟାଗରେ ଦା, କଟୁରୀଠାରୁ ଆରମ୍ଭ କରି ଫାଶ ମଧ୍ୟ ଧରି ବୁଲୁଥିଲେ ଏବଂ ଟାଙ୍ଗିରିଆ ଅଞ୍ଚଳରୁ ଗୋଟିଏ ଛେଳି ଚୋରି କରି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।